ବି ଲାଗୁଛି।
ମତେ ତ ହସ ଲାଗୁଛି, ମୁଁ ତମକୁ କଣ କହିବି?
ମାତା କଣ ହସିଲେଣି?
କାଇଁ, ମାତାଙ୍କର କଣ ହସି ତ ମନ।
ଚାଲନ୍ତୁ, ଆଜି ଦେଖେଇବି ଲୁସି ଆଜି ସକାଳ ଗାଧେଇ ଆସି କେମିତି ଗେଟଅପ୍ ନେଉଛନ୍ତି ଆପଣ। ମୁଁ ତ ଦେଖିକି ପୁରା ଡରି ଯାଇଛି, ଆଉ ଆଶା କରୁଛି ଆପଣ ବି ଡରିଯିବେ ପୁରା ଦେଖିକି। ଲୁସି, ଲୁସି, ଟିକେ ଏପଟକୁ ଅନେଇଲ, ଅନାଅ ଟିକେ।
ଗୋଟେ ଖୁସି।
କଣ?
ମୁଁ ଆଜି ମାତା ରୂପ ଧାରଣ କରୁଛି।
ମାତା, ମାତା।
ମାତା, ମୁଁ ଆଇଛି, ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ, ତ୍ରିକାଳ।
ବସିବ, କଣ ଦରକାର ଅଛି ମତେ ମାଗ, ପୂର୍ଣ୍ଣ ହବ।
ମାତା, ମତେ କଣ
ଭଲ ଚାକିରିଟା ତୁମର ଦରକାର।
ମତେ କଣ ଦରକାର ଆପଣ କେମିତି ଜାଣିଲେ?
ମୁଁ ବା ମାତା, ତ୍ରିକାଳଦର୍ଶୀ ମାତା।
ମାତା, ଓ ମାତା, ମାତା।
ହଁ, କୁହ ବସ୍ୟ, କୁହ।
ଆପଣ କୋଉଠୁ ଆସିଛନ୍ତି?
ହିମାଳୟରୁ।
ହିମାଳୟରୁ ଆସିଛନ୍ତି? କଣ ତପ କରିଥିଲେ?
ହଁ, 15 ବର୍ଷ ପରେ ଉଠିକି ଆଇଥିଲି।
15 ବର୍ଷ? କାଇଁ, ଆପଣଙ୍କୁ ଦେଖିଲେ ତ ଲାଗୁନି। ଏମିତି କଥା।
ହୁଁ।
ତା ଆଜି କଣ ନାଲିଆ ନାଲିଆ ପୁରା ଦିଶୁଛନ୍ତି ପୁରା, ଏତେ ବଡ ଟୀକା।
ଚୁଟି ଫୁଟିଟା ଛାଡ଼ି ଦେଇକି ପୁରା ଆଜି।
ଓଇସ୍, ମା ଚଣ୍ଡୀ। ମାତା।
କୁହ ବସ୍ୟ।
ଆମକୁ ଗୋଟେ ବର ପ୍ରଦାନ କରୁନାହାନ୍ତି।
ବା କହିଲେ ବା, ତୁମର ଗୋଟେ ଚାକିରି ଦରକାର, ମିଳିବ। କାଲି ସୁଦ୍ଧା ଆପଣଙ୍କୁ ଆପଣଙ୍କ ନାଇଁ, ତୋର ଚାକିରି ହେଇଯିବ। ଆପଣ କହୁଛି ମୁଁ ବା ମାତା।
ମାତା କଣ ଆପଣ ଆପଣ କହିଲେଣି? ମାତା, ଓ ମାତା।
ମତେ ରାଗ ଚଢିଗଲେ ଏବେ ପୃଥିବୀ ପୁରା ଧ୍ୱଂସ ହେଇଯିବ।
ଏ ଓ, ମାତାଙ୍କର ଏଭଳି ବେଶ ଦେଖି ଆମକୁ ଡର ଲାଗିଲାଣି ନାହିଁ। ହସ ବି ଲାଗୁଛି।
ମତେ ତ ହସ ଲାଗୁଛି, ମୁଁ ତମକୁ କଣ କହିବି?
ମାତା କଣ ହସିଲେଣି?
କାଇଁ, ମାତାଙ୍କର କଣ ହସି ତ ମନ ନାହିଁ।
ନାଇଁ, ଅବଶ୍ୟ ଭଲ ଲାଗୁଛି।
ଆପଣମାନଙ୍କର କିଛି ନାଇଁ, ତମ ମାନଙ୍କର କିଛି ଦୁଃଖ ଅଛି କି? ମୋ ପାଖକୁ ଆସ, ମାଗ।
ସବୁ ଦୁଃଖର ନିରାକରଣ ମୋ ପାଖରେ ଅଛି। ହଁ ତ।
ତାସି ନାଗି ହେଇଛି।
ମାତା ଆସିଛନ୍ତି, ମାତା।
ଆଗକୁ ଦୁର୍ଗା ପୂଜା ଆସୁଛି।
ମାତା, ନିମ ଡାଳ ଆଣିବି? ଆଉ କଣ, ଧୂପ ଟିକେ, ଝୁଣା?
ଜାଣିଛୁ ତ, ଆଣିନୁ କଣ ପାଇଁ?
ଟିକେ ପୂଜାର ବ୍ୟବସ୍ଥା କରିବି। ଆଉ ଭୋଗରେ କଣ ଖାଇବେ? ବଳି କଣ ଦେବେ ମାତା? କୁକୁଡ଼ା, ମାଛ? ମାଛ ବଳି ନେବେ, କୁକୁଡ଼ା ବଳି ନେବେ, ଆଉ ଛେଳି?
ଶାଗ ଟିକେ ନେବି।
ଇଏ କୋଉ ପ୍ରକାରର ଡିମାଣ୍ଡ?
ଏଇଟା ସେଇ ପ୍ରକାରର ସମସ୍ତେ ସେଇ ମାଛ, ମାଂସ, ଅଣ୍ଡା, ଘୁଷୁରି ଖାଇକି ବୋରିଂ ହେଇଗଲେଣି। ମୁଁ ଟିକେ ଶାଗ ଖାଇବି।
ଶାଗ?
ସୁସୁନି ଶାଗ।
ଇସ୍। ମାତାଙ୍କର ଆଶା ପୂରଣ କରାଯାଉ। ଠିକ ଅଛି ମାତା, ଆମକୁ କିଛି ସମୟ ଦିଅନ୍ତୁ, ଆମେ ଦେଖିବୁ, ଚେଷ୍ଟା କରିବୁ। ମାତା, ମାତା।
ସାଇଡରେ।
ହୁଁ। ଓ ମାତା, ଆଉ କିଛି କୁହନ୍ତୁ।
ମୋ ଗେଟଅପ୍ଟା ଭଲ ଲାଗୁଛି ନା?
ଆଉ
ମୁଁ ଆଜି ସକାଳୁ ସକାଳୁ ଏବେ କଣ ପାଇଁ ଗେଟଅପ୍ ନେଇଛି?
କିନ୍ତୁ ସତରେ ବହୁତ ଭଲ ଲାଗୁଛ। ଏମିତି ଟିକେ ଚାଲୁନ, ଟିକେ ବାହାରକୁ ଟିକେ ବୁଲିବାକୁ ଯିବା ଏମିତିରେ।
Cute. କେତେ କ୍ୟୁଟ୍ ଲାଗୁଛି, ହାଇ ହାଇ।
ଏ ଚାଲୁନ, ବାହାରକୁ ବୁଲିବାକୁ ଯିବା।
ଲୋକ ମତେ ମାତା କହିକି ସତରେ ଆସିକି ବସିଯିବେ, ମା ଆମର ଏଇ ଦୁଃଖଟାକୁ ପୂରଣ କର, ମା ଆମର ଏଇଟା କରିଦିଅ, ମା ଆମର ସେଇଟା କରିଦିଅ। ମୁଁ ତାପରେ ମାଡ଼ ଖାଇକି ପଳେଇ। मुझे गुस्सा मत दिलाओ।
ଶାନ୍ତ ହୁଅ ମାତା, ଶାନ୍ତ ହୁଅ।
ଶାଗ ଦିଅ।
ମାତା, ଶାଗ ତ ମିଳୁନି, ବାକି
ଦେଖ, ମୋ ଆଖି ପୁରା ଲାଲ ହେଇଯାଇଛି, ମୁଁ ରାଗିଛି।
ମାତା ରାଗ, ରାଗରେ ବି ବହୁତ କ୍ୟୁଟ୍ ଲାଗୁଛନ୍ତି ମାତା। ଏ ମାତାଙ୍କୁ ଦେଖିଲେ ମୋତେ ତ କିଛି କ୍ୟୁଟ୍ କ୍ୟୁଟ୍ ଲାଗୁଛି। ମାତା ରାଗିଲେ ବି କ୍ୟୁଟ୍ ଲାଗୁଛି।
ଡାକିବି ମୋ ସୈନ୍ୟଗଣକୁ?
ଡାକ, ଆମେ ଅଛୁ ଏଇଠି।
ଆବିର୍ଭାବ ହେଇଯିବେ ସାଙ୍ଗେ ସାଙ୍ଗେ। ମୁଁ ତୋର ମନ କଥା ଏବେ କହିବି?
ହଁ।
ତୁ ସକାଳୁ ଟିକେ ଚିକିତ୍ସା କରିଛୁ?
କୁହ ଲୋ ମାତା, କୁହ।
ତୁ ସକାଳୁ ଟିକେ ଟଏଲେଟ୍ ଦେଇଥିଲୁ, ତାପରେ ଆସିକି ଫ୍ଲିପକାର୍ଟ କଷ୍ଟମରକୁ ତୁ ଗାଳି ଦେଇଛୁ, ବହେ ସୁଧିଛୁ। ଏପର୍ଯ୍ୟନ୍ତ ହେଲେ ତୁ ଖାଇବା ଖାଇନୁ, ଦିନ 12ଟା ବାଜିଗଲାଣି, ଠିକ ତ?
ମାତା।
ଏଇ, ମୋ ଆଗରେ କଣ ପାଇଁ ଏତେ ହସୁଛୁ?
ନାଇଁ ମାତା, କେମିତି ତମେ ଜାଣିଲ ଆମର
ଦୈନନ୍ଦିନ ଜୀବନ କଥା?
ଏସବୁ କଥା କେମିତି ଜାଣିଲ?
ମୁଁ ବା ଅନ୍ତର୍ଯାମୀ।
ସବୁ ଯାହା ହେଲା, ମୋର ଟଏଲେଟ୍ ଯିବା କଥା ବି ମାତା ଜାଣିନେଲେ।
ଏଇ, ଏତେ ହସିବୁନି।
ଠିକ ଅଛି, ଆମେ ହସିବୁ ନାଇଁ, ଆମେ ହସିବୁନି। ମାତା, ଆପଣଙ୍କ ଗେଟଅପ୍ ଏବେ ରଖନ୍ତୁ। ମାତା, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ।
ଆଜିକା ଆମ କମେଡ଼ି ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି କିଛି ନଥିଲା, ଏମିତି ମୁଁ ପୂଜା କରୁଥିଲି, ମୁଁ ଚନ୍ଦନଟା ଲଗେଇଲି, ଯେଉଁ ଚନ୍ଦନଟାର ଆକାର ଟିକେ ବଡ଼ ହେଇଗଲା, ମୁଁ ତାକୁ ଆଉ ଟିକେ ବଡ଼ କରିଦେଲି, ତାପରେ ସିନ୍ଦୁର ଲଗେଇଦେଲି। ମୁଁ କହିଲି ଆଜି ଗୋଟେ ମାତା ହୋଇକି ଗୋଟେ କମେଡ଼ି ବନେଇଦେବା। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ବହୁତ ସାରା ଆଜି ହସିବେ। ଆଉ ମୋ ମାତା ଗେଟଅପ୍ କେମିତି ଲାଗୁଛି? ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗିଲା, ବହୁତ କ୍ୟୁଟ୍ ମାତା।
ରାଗିଯିମି, ନିଆଁ ଜଳିବ ଏଠି ଯଦି ମୁଁ ଛୁଣି ରାଗିଯିମି।
ଆରେ ହଁ, ଜଳିଲା ଯେ ଧୂଆଁ ଉଠୁଛି। ରାଗିଯିବ, ନିଆଁ ଜଳିବ।
ହଁ।
ସତରେ?
ହେଇ ଦେଖ।
ଜଳିଲା ଏ ନିଆଁ, ଏଇ ଦେଖ ଦେଖ, ନିଆଁ ଜଳିଲା, ଇଏ ଜଳିଲା, ଏଇ ଜଳିଲା।
ବହୁତ କମେଡ଼ି ହେଇଗଲା, ଆଉ ବେଶୀ କମେଡ଼ି କରନି ମା।
ହଉ ଚାଲ, କମେଡ଼ି ଆଉ ବେଶୀ କରନି, ଟାଇମ୍ ହେଲା, ମୁଁ ଯିବି।
ଯାଅ, ଡ୍ୟୁଟି ଯାଅ। ତୁ ତ ଏକ ନନ୍ନା ମୁନ୍ନା।
ନିଆଁ ଜଳିଲା।
ଠିକ୍ ଅଛି, ମାତା ଏବେ ତାଙ୍କ ଦୈନ୍ୟ ଜୀବନକୁ ଫେରିଯିବେ। ଏବେ ମାତା ଯିବେ, ରୋଷେଇ କରିବେ, ଭୋଜନ କରିବେ। ଛି, ବ୍ରସ୍ କରୁଛନ୍ତି ଏତେବେଳେ, ଛି।
ମାତା ସବୁ ଜାଣିପାରିଲେ, କିନ୍ତୁ ଏଇଟା ଜାଣିପାରିନଥିଲେ। ହି ହା ହା ହା।
ମୁଁ ଜାଣିଥିଲି, ହେଲେ ମୁଁ କହିନଥିଲି। ହସିଗଲା।
ମାତା ଜାଣିପାରିଥିଲେ।
ମାତା ବା ସବୁ ଜାଣିପାରନ୍ତି, ଏଇଟା କଣ ଜାଣିପାରିନଥାନ୍ତି? ମୁଁ ସିନ୍ଦୁର ଆସି ମୋ ନାକରେ ମାଗିବି। ଉଗ୍ର ରୂପ।
ଗୋଟେ କାମ କର, ଠିକ ଏମିତି ରୂପ ଦଶହରାରେ ନିଅ ମାତା ପୁରା।
ଆଉ ସେଠୁ ଶାଢ଼ୀ ଦେଖିଲନି ଯାଇକି ତମେ। ଯାଅ ତମେ ଗାଧେଇ ଗୁଧାଇକି ବାହାରେ ଯାଅ, ମୁଁ ଆଜି ରୋଷେଇ କରିବି, ଲେଟ୍ରେ କରିବି।
ମୁଁ ସତରେ କିନ୍ତୁ ଆଜି ବଢ଼ିଆ ଦେଖାଯାଉଛି।